ଭାଇ, ରାଜେଶ ଏଠିକି ଆସିଛି। ଏବେ ତାହେଲେ କ'ଣ ହବ? ସିଏ ଯଦି ମୁହଁ ଖୋଲିଦବ?
ନାଇଁ ମୋନାଲି, ରହିଯା। ତୁ ବିନା ପ୍ଲାନ୍ରେ ଏବେ ଯାଇ ତା ସାଙ୍ଗରେ କିଛି ବି କଥା ହେବା ଠିକ୍ ହେବନି। ଆଗେ ଚାଲ ଦେଖିବା ଏଠି କ'ଣ ସବୁ ହେଉଛି।
ସତରେ ସାବିତ୍ରୀ, ତମେ କୋର୍ଟରୁ ନିର୍ଦ୍ଦୋଷରେ ଖଲାସ ହେଲା ପରେ ମୋତେ ଭାରି ଖୁସି ଲାଗୁଛି। କଥା କ'ଣ ସାବିତ୍ରୀ, ତମେ କୋର୍ଟରୁ ନିର୍ଦ୍ଦୋଷରେ ଖଲାସିକି ଆସିଲା ପରେ ତମେ କ'ଣ ଖୁସି ନାହ କି? ନା ହାଜତରେ ଯେଉଁ କିଛି ରାତି ବିତେଇଲ, ସେ କିଛି ରାତି ତମକୁ ଏମିତି ଆଡ଼ଭେଞ୍ଚରସ୍ ଟେଷ୍ଟ ଦେଲା ଯେ ତମେ ଘରରେ ପିସଫୁଲ୍ ଲାଇଫ୍ ପୁରା ଭୁଲିଗଲ? ଆଉ ହାଜତରେ ସେ ଆଡ଼ଭେଞ୍ଚରସ୍ ଲାଇଫ୍ର ଟେଷ୍ଟକୁ ମିସ୍ କରୁଛ ନା କ'ଣ? ମାଳତୀ ଭାଉଜ, ସାବିତ୍ରୀକୁ ସେ ଡାର୍କ ସାଇଡ଼୍ର ଆଡ଼ଭେଞ୍ଚରସ୍ ଲାଇଫ୍ କ'ଣ ଏତେ ଭଲ ଲାଗୁଛି? I am extremely sorry. ଆପଣମାନେ ସମସ୍ତେ ଏଇଥିପାଇଁ ଅପସେଟ୍ ଥିବେ ଯେ ଭୈରବ କୋର୍ଟରୁ ଖସିଗଲା। ହେଲେ ଆପଣମାନେ ଜମା ବି ବ୍ୟସ୍ତ ହୁଅନ୍ତୁନି, କାହିଁକି ନା ଭୈରବ ଏବେ ଜଣେ ପଳାତକ ଆସାମୀ। ତାକୁ ପୋଲିସ ଖୋଜୁଛି ଆଉ ଖୁବ୍ ଶୀଘ୍ର ସେ ଧରା ପଡ଼ିଯିବ। ତାକୁ ଯଦି ପୋଲିସ ନ ବି ଧରିପାରେ, ମୁଁ ଅଛି ନା। ତମେ ତ ଜାଣିଛ ସାବିତ୍ରୀ, ମୁଁ ହେଉଛି ଜଣେ ୱେଲ୍ କନେକ୍ଟେଡ୍ ଲୋକ। ତମକୁ ଆଗରୁ ଯେମିତି ସାହାଯ୍ୟ କରୁଥିଲି, ଏବେ ବି ଠିକ୍ ସେମିତି ସାହାଯ୍ୟ କରିବି।
ସତରେ ତମେ କ'ଣ ଆମକୁ ପ୍ରକୃତରେ ସାହାଯ୍ୟ କରୁଥିଲ?
ହଁ, ଅଫକୋର୍ସ। ତମେ ମୋତେ ଏମିତି କାଇଁ ପଚାରୁଛ? ଆଫ୍ଟର ଅଲ୍ ମୁଁ ତମ ଫ୍ରେଣ୍ଡ ନା।
ମୁଁ ଭାବୁଛି ତମେ ବୋଧେ ୟାକୁ ହିଁ ଖୋଜୁଥିଲ, ମାଇ ଡିଅର ଫ୍ରେଣ୍ଡ। ଟିକେ ହୁସିଆର ହେଇକି ମୋ ବୁଝିବ ରାଜେଶ। ଏଇ ରୁମାଲରେ ତମ ପାର୍ଟନର ଭୈରବ ସେ ରିଭଲଭରର ଫିଙ୍ଗରପ୍ରିଣ୍ଟ ଲିଭେଇଥିଲେ, ଯୋଉ ରିଭଲଭରରେ ଡକ୍ଟର ପାଢ଼ୀଙ୍କୁ ମର୍ଡର କରାଯାଇଥିଲା।
ଓ ନୋ, ରାଜେଶ ଭୈରବ ସାଙ୍ଗରେ ମିଶିକି କାମ କରୁଛି ବୋଲି ସାବିତ୍ରୀ ଏସବୁ ଜାଣିଯାଇଛି। ରାଜେଶ ଯଦି ଏବେ ନିଜକୁ ବଞ୍ଚେଇବା ପାଇଁ ସମସ୍ତଙ୍କ ଆଗରେ ମୁହଁ ଖୋଲିଦବ, ତାହେଲେ ତ ମୁଁ ପୁରା ଭାସିଯିବି। ଭାଇ, ମୁଁ ତ ପୁରା ଗଲି। ଏବେ ତାହେଲେ ମୁଁ କ'ଣ କରିବି?
ତମେ କ'ଣ ସବୁ କହୁଛ ସାବିତ୍ରୀ? ମୁଁ ତ କିଛି ବୁଝିପାରୁନି।
ସେମିତି କିଛି ବି ଜଟିଳ କଥା କହିନାହାନ୍ତି ରାଜେଶ ବାବା, ଯୋଉଟା ତମେ ବୁଝିପାରୁନ। ସେ ଏହା କହିବା ପାଇଁ ଚାହୁଁଛନ୍ତି କି ତମେ ମୋ ପୁଅ ହବାର ଛଳନା କଲ ଆଉ ମୋ ବିଶ୍ୱାସରେ ବିଷ ମିଶାଇବା ପାଇଁ ଯାହା ବି କରିବା କଥା ସବୁ କଲ। ସେ ଭୈରବ ସାଙ୍ଗରେ ହାତ ମିଳେଇ ତମେ ସାବିତ୍ରୀକୁ ପଛପଟୁ ଛୁରୀ ଭୁସିଲ। ଏମିତି ବିଶ୍ୱାସଘାତକତା ତମେ କାହିଁକି କଲ?
ସେଇ କଥା ଆମେ ଜାଣିବା ପାଇଁ ଚାହୁଁଛୁ।
ମୁଁ କ'ଣ କହୁଛନ୍ତି ପଣ୍ଡିତଜୀ? ଭୈରବ ସାଙ୍ଗରେ ମିଶିକି ମୁଁ ଆପଣଙ୍କ ସାଙ୍ଗରେ ବିଶ୍ୱାସଘାତକତା କରିଛି? ନାଇଁ ପଣ୍ଡିତଜୀ, ଆପଣ ଏମିତି କ'ଣଟା ଦେଖିଲେ ଆଉ କ'ଣଟା ଜାଣିଲେ ଯେ ମୋ ଉପରେ ଏତେ ବଡ଼ ଦୋଷ ଲଦି ଦେଉଛନ୍ତି? କୋଉ ଆଧାରରେ ପଣ୍ଡିତଜୀ, କୋଉ ଆଧାରରେ ଆପଣ ମୋତେ ଏମିତି ଚାର୍ଜ କରୁଛନ୍ତି?
ଆଧାରଟା ହେଲା ତମର ଏଇ ରୁମାଲ ରାଜେଶ, ଯୋଉ ରୁମାଲରେ ତମେ ଡକ୍ଟର ପାଣିଙ୍କ କ୍ଲିନିକରେ ନିଜ ମୁହଁ ଲୁଚେଇଥିଲ, କାଳେ ମୁଁ ତୁମକୁ ଚିହ୍ନି ପକେଇବି ସେଇ ଭୟରେ। ଭୈରବ ମତେ ଫସେଇବା ପୂର୍ବରୁ, ମୋ ଫିଙ୍ଗର ପ୍ରିଣ୍ଟ ସେ ରିଭଲଭରରେ ପକେଇବା ପୂର୍ବରୁ ତମେ ଏଇ ରୁମାଲ ସେ ଭୈରବକୁ ଦେଇଥିଲ। ଯୋଉ ରୁମାଲଟା ଭୈରବ ପାଖରେ ଥିଲା, କିଛି ଗୋଟେ ମ୍ୟାଜିକ ହେଇକି ତମେ ମତେ ହାଜତକୁ ଦେଖା କରିବାକୁ ଆସିଲା ବେଳେ ତମ ପକେଟକୁ ଆସିଗଲା। ଏସବୁର ତମେ କି ଉତ୍ତର ଦବ ରାଜେଶ? ମିଷ୍ଟର ଆର୍ ମହାନ୍ତି, ତମେ ଯଦି ଭୈରବ ସାଙ୍ଗରେ ମିଶି ନଥିଲ, ତାହେଲେ ଏଇ ରୁମାଲଟା ତମ ପାଖକୁ ଆସିଲା କେମିତି?
ସେ ସବୁର ଉତ୍ତର ମୋ ପାଖରେ ଅଛି ଦେବୀ ସାବିତ୍ରୀ। ସବୁ ପ୍ରଶ୍ନର ଉତ୍ତର ମୁଁ ଦେବି।
ଏ ଭୈରବ, ମୋ ଘରର ଦୁଆର ବନ୍ଧ ଡେଇଁ ତୁ ଭିତରକୁ ଆସିବା ପାଇଁ ସାହସ କେମିତି କଲୁ? ତୁ ଗୋଟେ କ୍ରିମିନାଲ ହେଇ ମୋର ଏ ପବିତ୍ର ଘରେ ପାଦ କେମିତି ଦେଲୁ?
ଭୈରବ, ମୋ ଧନଟା, ମୋ ଗେଲାଟା, ମୋ ବାବାଟାରେ, ମୋ ସୁନାଟା, ମୋ ରାଜା ପୁଅଟା, ତୁ କେମିତି ଅଛୁ ରେ ଧନ? ଠିକ ଠାକ ଅଛୁ ତ?
ମା, ମୁଁ ଏକଦମ ଠିକ ଠାକ ଅଛି, ପୁରା ବିନ୍ଦାସ ଅଛି। ମୁଁ ଏଇ ସାବିତ୍ରୀର ସବୁ ପ୍ରଶ୍ନର ଉତ୍ତର ଦବାକୁ ହିଁ ଏଠିକି ଆସିଛି। କିନ୍ତୁ ଦେଖୁନୁ, ଘରକୁ ପଶୁ ପଶୁ ମାମୁଁ କେମିତି ଗଜର ଗଜର ହଉଛନ୍ତି, ଗାଳି ଗୁଲଜ କରୁଛନ୍ତି। ଏଗୁଡ଼ା ସବୁ କ'ଣ? ମୁଁ ପଶିନି ଘରେ ଠିକ ସେ।
ଆଚ୍ଛା, ତୁ ମୋ ପ୍ରଶ୍ନର ଉତ୍ତର ଦବୁ? ଠିକ ଅଛି, ଦେ, ଆମେ ସମସ୍ତେ ଶୁଣିବୁ ତୁ ମୋ ପ୍ରଶ୍ନରେ କି ଉତ୍ତର ଦଉଛୁ। ତୁ ଆଉ ରାଜେଶ ଏକାଠି ମିଶି କାମ କରୁଛ ନା ନାଇଁ?
ନାଇଁ ନାଇଁ ସାବିତ୍ରୀ, ଏଇଟା ଆଦୌ ସତ କଥା ନୁହେଁ। ମୁଁ ତମକୁ କହିଲି ନା।
ରାଜେଶ ଏକଦମ ଠିକ କଥା କହୁଛି। ଆମେ ଆଦୌ ମିଶିକି କାମ କରୁନୁ। ସବୁ କିଛି ପଛରେ କେବଳ ଏଇ ରାଜେଶର ହାତ ଅଛି।
କ'ଣ ହେଲା? You liar! କ'ଣ କହିଲୁ ତୁ? କ'ଣ ତୁ କହୁଛୁ?
ଦେଖ ଚାମମଣି, ଯେତେ ଚେଷ୍ଟା କରେ ପୁଅ, ମୁକୁଳି ପାରିବୁନି। ତୁ ଏଇ ସବୁ କାମ କରିଛୁ ବୋଲି ମୋ ପାଖରେ ପ୍ରମାଣ ଅଛି, ଦେଖିବୁ।
ଯୋଉ ରିପୋର୍ଟରେ ଲେଖା ହେଇଛି କି ମୁରଲୀର ଦେହ ଏବେ ସମ୍ପୂର୍ଣ୍ଣ ସୁସ୍ଥ ଅଛି ଆଉ ତାର ଡୋନର ଦରକାର ନାହିଁ, ମୁଁ ସେ ଅରିଜିନାଲ ରିପୋର୍ଟକୁ ଚିରିକି ଫୋପାଡ଼ି ଦେବାକୁ ଚାହୁଁଛି।
ଆପଣ ଏମିତି ରିପୋର୍ଟ ବଦଳେଇ ଦେଇପାରିବେନି।
ନିଶ୍ଚୟ ପାରିବି, କାହିଁକି ନା ଆପଣଙ୍କ ଲାବୋରେଟୋରୀ ଭିତରକୁ ମୋର ରିଚ୍ ଅଛି ଆଉ ସେ ରିପୋର୍ଟ ଅଲରେଡ଼ି ମୁଁ ବଦଳି ସାରିଲିଣି।
ଏସବୁ କ'ଣ କହୁଛି? ଏସବୁ କଥାର କୌଣସି ଅର୍ଥ ନାହିଁ। ମୁରଲୀର ଟେଷ୍ଟ ରିପୋର୍ଟ ଅଦଳ ବଦଳ ହେଲେ ଖାଲି ଏଇ ଭୈରବରେ ହିଁ ଲାଭ ହବ। ରାଜେଶ ଏମିତି କି ଲାଭ ପାଇବେ ଯେ ଏସବୁ କାମ କରିବେ? ବିନା କାରଣରେ ସେ ଡକ୍ଟର ଅଙ୍କଲକୁ କାହିଁକି ମର୍ଡର କରିବେ?
ଏ ତୁ ଚୁପ୍ କର। କ'ଣଟା ଜାଣିଛୁ କହିଲୁ, ଗଜର ଗଜର ହଉଛୁ? ବୁଝିଲୁ ନା ଦେବୀ ସାବିତ୍ରୀ, ତୁ ହଉଛୁ ଗୋଟେ ସରଳ ଆଉ ସୁନ୍ଦରିଆ ଝିଅଟେ। ତୁ କେମିତି ଜାଣିବୁ ଏଇଭଳିଆ ଧନୀ ଲୋକମାନେ ଏ କାମ କରିବାକୁ କେତେ ଭଲ ପାଆନ୍ତି? ସେମାନେ କେବଳ ଗୋଟିଏ କଥା ବୁଝନ୍ତି, ଲରେ ଆକାରେ ଲା ଆଉ ଭ, ଲାଭ। ସେମାନଙ୍କ ପାଖରେ ପ୍ରଚୁର ଟଙ୍କା ଥାଏ, ପ୍ରଚୁର ପ୍ରଚୁର, କିନ୍ତୁ ଆହୁରି କମେଇବା ପାଇଁ ତାଙ୍କର ଲୋଭ ଥାଏ। ତେଣୁ ଭଗବାନ ଜାଣନ୍ତି ରାଜେଶ ବ୍ରଦର ଏ କାମ କରିବା ପଛରେ କାରଣ କ'ଣ। ନିଶ୍ଚୟ କିଛି ଧନ ସମ୍ପତ୍ତିର କଥା ତ ଥିବ। ମୁଁ ପୁରା ସିଓର। ତମେ ମାନେ କେହି ଜାଣିନ ମାମୁଙ୍କ ପ୍ରପର୍ଟି ଉପରେ ତାର କାହିଁ କେବେଠାରୁ ଲୋଭ ଅଛି। କେବଳ ସେଇ କାରଣ ପାଇଁ ପ୍ରଥମେ ସେ ଜୟକୁ ବନ୍ଧୁ ତାଲିକାରୁ କାଟିଲା, ଆଉ ଏବେ
ନାଇଁ, କେବେ ନୁହେଁ। ମୁଁ କାହାରିକୁ ମାରିନି। ମୋର ଟଙ୍କା ପଇସା ଧନ ସମ୍ପତ୍ତି ପ୍ରତି ଆଦୌ ମୋହ ନାହିଁ। ମୁଁ ତ ଯାହା ବି କରିଛି କେବଳ ଆଉ କେବଳ ମୋନାଲି।
କ'ଣ ହେଲା? କେବଳ ମୋନାଲି ପାଇଁ?
କ'ଣ ତୁମେ କହୁଛ ରାଜେଶ? ମୋନାଲି ସହିତ ତୁମର କ'ଣ ସମ୍ପର୍କ?
ବାହାରେ ମୋ ସେ, ମତେ ତ ଲାଗୁଛି ତୁ ଗୋଟେ ଟେକାରେ ଦିଟା ଯାକ ଚଢ଼େଇକୁ ତଳେ ପକେଇଦେଲୁ। ନା ମୋନାଲି ନା ତା ମିଛି ମିଛିକା ଛୁଆ।
ମୋନାଲି, ତମେ ପ୍ଲିଜ୍ ଏଠିକି ଆସିକି ଆମ ସମ୍ପର୍କ ବିଷୟ ସମସ୍ତଙ୍କୁ କହିବ। ତମକୁ ମୁଁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ସମସ୍ତଙ୍କୁ ସତ କଥା କ'ଣ କୁହ।
ଓ ମାଇ ଗଡ୍, ତୁ ତାହେଲେ ଏବେ କ'ଣ କରିବୁ ମୋନାଲି?
ମୋର ଯାହା କରିବା କଥା ମୁଁ ଠିକ୍ ସେଇଆ କରିବି।
ମୋନାଲି, ରାଜେଶ ଏମିତି କ'ଣ କହୁଛି?
ନାଇଁ ବାବା, ସେ କ'ଣ କହୁଛନ୍ତି ମୁଁ କିଛି ବି ଜାଣିନି। ମତେ ଲାଗୁଛି ସେ ବୋଧେ ପାଗଳ ହେଇଯାଇଛନ୍ତି, ତାଙ୍କ ମୁଣ୍ଡ ଖରାପ ହେଇଯାଇଛି।
ହ୍ୱାଟ୍? ମୁଁ ପାଗଳ? ମୋ ମୁଣ୍ଡ ଖରାପ ହେଇଯାଇଛି? କ'ଣ ତମେ କହୁଛ ମୋନାଲି? ତମେ ଭଲ ଭାବରେ ଜାଣିଛ ମୋର ତମ ପାଇଁ ଗୋଟେ ଫିଲିଙ୍ଗସ୍ ଅଛି, ଆଉ ତମର ମଧ୍ୟ ମୋ ପାଇଁ ଗୋଟେ ଫିଲିଙ୍ଗସ୍ ଅଛି। ଖାସ୍ ତମରି ପାଇଁ ମୁଁ ତମ ପାଇଁ ଏତେ ସବୁ କିଛି କଲି, ଏମିତିକି ଭୁଲ ଭାଲ ଆଉ ଖରାପ କାମ ବି କଲି, କାହିଁକିନା ଏସବୁ କଲେ ତମେ ଫ୍ରି ହେଇଯାଇପାରିବ ଆଉ ମୋ ସାଙ୍ଗରେ ଚାଲି ଆସିପାରିବ।
ଛି ଛି ରାଜେଶ, ଛି! ମୁଁ ତମଠୁ ଏମିତି କେବେ ବି ଏକ୍ସପେକ୍ଟ କରିନଥିଲି। ଏମିତି କଥା ଶୁଣିବା ମୋ ପାଇଁ ମସ୍ତ ବଡ଼ ପାପ। ଆରେ, ମୁଁ ତମ ବେଷ୍ଟ ଫ୍ରେଣ୍ଡଙ୍କର ବିଧବା ୱାଇଫ।
ଗର୍ଭରେ ଗୋଟେ ସନ୍ତାନ ଅଛି। ମୋ ବିଷୟରେ ତମେ ଏମିତି କହିବାକୁ ସାହସ କେମିତି କଲ? ଆଉ ସେଇଟା ବି ମୋ ଶାଶୁଘର ଲୋକଙ୍କ ଆଗରେ। ମୁଁ ଜାଣିଛି ରାଜେଶ, କଲେଜ ପଢିଲା ବେଳେ ତମର ମୋ ପ୍ରତି ଯଥେଷ୍ଟ ଦୁର୍ବଳତା ଥିଲା। ତାର ମାନେ ଏଇଆ ନୁହେଁ ଯେ ତମେ ଏଭଳିଆ ବ୍ୟବହାର କରିବ। କଣ ତମେ ଭାବୁଛ? ହଁ, କଣ ତମେ ଭାବୁଛ? ମୋ ସ୍ୱାମୀ ଦୁନିଆ ଛାଡ଼ି ଚାଲିଗଲେ ବୋଲି ତମେ ମୋ ସହିତ ସୁଯୋଗ ପାଇଯିବ? ନାଇଁ ରାଜେଶ, ଇମ୍ପସିବଲ। ସେମିତି ମୁଁ ହବାକୁ ଦେବିନି।
ମୋନାଲି, ମୁଁ
ଶୁଣ ରାଜେଶ, ତମେ ଯାହା ବି କିଛି ଖରାପ କାମ କରିବା କଥା କରିସାରିଛ, କାହାକୁ ମର୍ଡର କରିସାରିଛ, ଟଙ୍କା ପାଇବା ପାଇଁ ତମେ ଗୁଡ଼ାଏ ପ୍ଲାନ୍ କରିଛ। ସେସବୁ ତମେ କରିବାକୁ ଚାହିଁଲ ବୋଲି କଲ, ସେଥିରେ ମୋର କୌଣସି ଭୂମିକା ନାହିଁ। ନା ମୁଁ ତମ ସାଙ୍ଗରେ ଇନଭଲ୍ଭ ଅଛି, ନା ତମ କୌଣସି ପ୍ଲାନ୍ରେ ମୁଁ ସାମିଲ ଅଛି। ଆଉ ତମେ ଯଦି ଭାବୁଛ ମୁଁ ତମ ସାଙ୍ଗରେ ପଳେଇ ଯିବା ପାଇଁ ଏସବୁ ତମକୁ କରିବାକୁ ବାଧ୍ୟ କରିବି, ତାହେଲେ ତମେ ଭୁଲ ଭାବୁଛ। ତମେ ପୁରା ପାଗଳ ହେଇଯାଇଛ। ଜେଜେମା, ଏମିତି ଅପମାନିତ ହବା ଆଗରୁ ମୁଁ ମରିଯାଇଥିଲେ ଭଲ ହେଇଥାନ୍ତା।
ମୋନାଲି ବୋହୂ, କାନ୍ଦେନି ଆଉ ଏମିତି ଅଶୁଭ କଥା ତୋ ପାଟିରେ ଧରନି। ଏଠି ତତେ ତ କେହି ଦୋଷ ଦଉନାହାନ୍ତି ନା, ତୁ କାହିଁ କାନ୍ଦୁଛୁ? ରାଜେଶ, ମୋନାଲି ହଉଛି ଆମ ଘରର ଲକ୍ଷ୍ମୀ, ତାକୁ ଏମିତି ଘୃଣ୍ୟ କଥା କହିବା ପାଇଁ ତୁ ସାହସ କେମିତି କଲୁ?
ଇଏ କ'ଣ ମା, ଏ ମୋନାଲିଟା ଏମିତି ହଠାତ୍ ୟୁଟର୍ନ ନେଇକି ଏ ବିଚରା ରାଜେଶକୁ ଫସେଇ ଦବ, ଏଇଟା ମୁଁ ଆଦୌ ଭାବିନଥିଲି।
ରିଲାକ୍ସ।
କ'ଣ ହେଇଛି ପଣ୍ଡିତଜୀ? ଆପଣଙ୍କ ଫୋନ୍ କଲ୍ ପାଇଁ ଆମେ ଚାଲି ଆସିଲୁ। ଏଠି କ'ଣ ସବୁ ଚାଲିଛି?
କ'ଣ କହିବି, କ'ଣ ଚାଲିଛି ମୁଁ ନିଜେ ବି ଠିକ୍ରେ ଜାଣିନି ଇନ୍ସପେକ୍ଟର।
ହେଲେ ମୁଁ ଜାଣିଛି ଅଫିସର, ମୁଁ ଜାଣିଛି। Arrest me officer, arrest me.
ମୁଁ ଏମିତି ବିନା କାରଣରେ କାହାରିକୁ ବି ଆରେଷ୍ଟ କରି ହାଜତରେ ପୁରେଇ ପାରିବିନି।
କାରଣ ଅଛି ଅଫିସର, ଯଥେଷ୍ଟ କାରଣ ଅଛି। ମୁଁ ରାଜେଶ ମହାନ୍ତି ସମସ୍ତଙ୍କ ସାମ୍ନାରେ ସ୍ୱୀକାର କରି କହୁଛି କି ମୁଁ ଲୋକଙ୍କୁ ଲାଞ୍ଚ ଦେଇଛି, ଲୋକଙ୍କୁ ଧମକ ଚମକ ମଧ୍ୟ ଦେଇଛି, ଆଉ ଡକ୍ଟର ପାଢ଼ୀଙ୍କ ହତ୍ୟାକାଣ୍ଡ ପାଇଁ ମଧ୍ୟ ମୁଁ ଦାୟୀ। ଜେଲ୍ ଯିବା ପାଇଁ ମୁଁ ପୁରା ଯୋଗ୍ୟ ଇନ୍ସପେକ୍ଟର, ଫାଶୀ ଖୁଣ୍ଟରେ ଝୁଲିବା ପାଇଁ ମଧ୍ୟ ମୁଁ ସମ୍ପୂର୍ଣ୍ଣ ଯୋଗ୍ୟ ଇନ୍ସପେକ୍ଟର।
ରାଜେଶ, ତମେ କ'ଣ କରୁଛ? ମୁଁ ମାନୁଛି ତମେ ନିଶ୍ଚୟ କିଛି ଭୁଲ କରିଛ, ତା ମାନେ ନୁହେଁ ଯେ ସବୁ ଦୋଷ ତମେ ନିଜ ମୁଣ୍ଡ ଉପରକୁ ନେଇଯିବ।
ନାଇଁ ସାବିତ୍ରୀ, ମୋତେ ତୁମେ କ୍ଷମା କରିଦେବ। ମୁଁ ମୋ ଜୀବନରେ ଗୁଡ଼ାଏ ପାପ କାମ କରିଛି, ଗୁଡ଼ାଏ ଭୁଲ କରିଛି, କିନ୍ତୁ ଅନ୍ଧ ହେଇଯିବାଠାରୁ ବଡ଼ ଭୁଲ ଆଉ କିଛି ନାହିଁ। ଆଉ ସେଇଥିପାଇଁ, କେବଳ ସେଇଥିପାଇଁ ମୋତେ ଏବେ ପ୍ରାୟଶ୍ଚିତ କରିବା ନିହାତି ଦରକାର। ଅଫିସର, ମୋତେ ଏବେ ଆପଣ ଆରେଷ୍ଟ କରି ନେଇଯାଆନ୍ତୁ।
ମତେ ଲାଗୁଛି ଏଇଠିଆ କାମ ମୋର ଏବେ ବୋଧେ ସରିଲା।